ନବରଙ୍ଗପୁର ସହରରେ ବିଭିନ୍ନ ଶୈବପୀଠରେ ଶିବରାତ୍ରି ପାଳନ। ଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶୈବପୀଠ। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ନବରଙ୍ଗପୁର ସହରର ବହୁ ପୁରାତନ ଶିବ ମନ୍ଦିର ନୀଳକଣ୍ଠେଶ୍ୱର ମନ୍ଦିର, ଗୌଡ଼ସାହିର ବାବା ଆଖଣ୍ଡଳମଣି, ଦଶରାପଦା ଶିବ ମନ୍ଦିର, ରିଜର୍ଭ ପୋଲିସ କାର୍ଯ୍ୟାଳୟ ଚନ୍ଦ୍ରଘଣ୍ଟେଶ୍ୱର, ରଙ୍ଗମାଟିଗୁଡ଼ା କାଶୀ ବିଶ୍ୱନାଥ ମନ୍ଦିରରେ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଭଗବାନଙ୍କ ନିକଟରେ ଶିବରାତ୍ରି ବ୍ରତଧାରୀମାନେ ବଡ଼ି ଭୋରରୁ ନୀତିକାନ୍ତିରେ ଭଗବାନଙ୍କ ପୂଜା କାର୍ଯ୍ୟ ସମ୍ପାଦନା କରିଥାନ୍ତି। ସନ୍ଧ୍ୟା 8 ଘଣ୍ଟା ସମୟରେ ହରପାର୍ବତୀଙ୍କ ଚତୁର୍ଥୀ ମନ୍ଦିର ପରିକ୍ରମା, ରାତ୍ର 10 ଘଣ୍ଟା ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଥିଲା। ଏଥିସହ ରାତି 12ଟାରେ ହରିହର ଭେଟ କାର୍ଯ୍ୟକ୍ରମ ରହିଛି। ଏହାସହ ଭକ୍ତଙ୍କ ମନୋରଞ୍ଜନ ପାଇଁ ଭକ୍ତି ସଙ୍ଗୀତ ସମାରୋହର କାର୍ଯ୍ୟକ୍ରମ ବିଭିନ୍ନ ଶୈବପୀଠରେ ରଖାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ତରଫରୁ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।